କାହାକୁ ଅଡୁଆ ସ୍କୁଲ? କାହା ସ୍ୱାର୍ଥରେ ସୈନିକ ସ୍କୁଲ ସ୍ଥାନାନ୍ତରଣ? ସୈନିକ ସ୍କୁଲ ସ୍ଥାନାନ୍ତରଣ ପ୍ରସଙ୍ଗରେ ତେଜିବ କି ଜନ ଆନ୍ଦୋଳନ? ଅଳିଆ ଉଠାଇବା ବଦଳରେ ପିଲାଙ୍କୁ ଉଠାଇଦେବ କି ସରକାର? ଭୁବନେଶ୍ୱର ସୈନିକ ସ୍କୁଲ ସ୍ଥାନାନ୍ତରଣ ପ୍ରସଙ୍ଗ। ସୈନିକ ସ୍କୁଲ କଡ଼ରେ ଦାସ ରଜା ମନ୍ଦିର ପ୍ରାଙ୍ଗଣରେ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଅଭିଭାବକ ମହାସଂଘ, ସୈନିକ ସ୍କୁଲ ଅଭିଭାବକ ସଂଘ, ଗାଡ଼କଣ ଗ୍ରାମବାସୀ, ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ନେଇ ଗଠନ ହେଲା 21 ଜଣିଆ କ୍ରିୟାନୁଷ୍ଠାନ କମିଟି। ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ନେଇ ହେବ ଜନ ଆନ୍ଦୋଳନ। ଓଡ଼ିଆ ଅସ୍ମିତାର ଅନନ୍ୟ ପରିଚୟ ସୈନିକ ସ୍କୁଲ। ଡବଲ ଇଞ୍ଜିନ୍ ସରକାର ନିଷ୍ପତ୍ତି ନ ବଦଳାଇଲେ ପରବର୍ତ୍ତୀ ପଦକ୍ଷେପ ନେବ 21 ଜଣିଆ ଷ୍ଟିଅରିଂ କମିଟି। ପୂର୍ବରୁ ଡମ୍ପିଂ ୟାର୍ଡ ଲାଗି ଅନେକ ବିରୋଧ ଓ ଆନ୍ଦୋଳନ ସତ୍ତ୍ୱେ ଏପର୍ଯ୍ୟନ୍ତ ତାହାର ସମାଧାନ ହୋଇପାରିନି। ଏବେ ଅଞ୍ଚଳର ଗର୍ବ ଓ ଗୌରବକୁ ଉଠାଇ ନେବାକୁ ଚକ୍ରାନ୍ତ ଚାଲିଛି। ଡବଲ ଇଞ୍ଜିନ୍ ସରକାରର ନିଷ୍ପତ୍ତିକୁ ଜୋରଦାର ବିରୋଧ ହୋଇଛି। ଆଗାମୀ ଦିନରେ ଏକାଠି ହୋଇ ହଜାର ହଜାର ସଂଖ୍ୟାରେ ବିରୋଧ କରିବାକୁ ବୁଧବାର ଏହି ବୈଠକରେ ନିଷ୍ପତ୍ତି ହୋଇଛି। ଗଠିତ 21 ଜଣିଆ କମିଟି ସହଯୋଗରେ ଗାଡ଼କଣ, ରଙ୍ଗମାଟିଆଠାରୁ ଆଚାର୍ଯ୍ୟ ବିହାର, ଭିଏସ୍ଏସ୍ ନଗର, ଡମଣା, ବାଣୀବିହାର ଆଦି ଅଞ୍ଚଳର ମୁରବୀ ଏବଂ ବୁଦ୍ଧିଜୀବୀଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। 1961 ମସିହାରୁ ପ୍ରତିଷ୍ଠିତ ଭୁବନେଶ୍ୱରର ସୈନିକ ସ୍କୁଲ ଦେଶର ସୁରକ୍ଷା ପାଇଁ ସର୍ବୋତ୍କୃଷ୍ଟ ଯୋଗଦାନ କରିଆସୁଛି। ରାସ୍ତା ସମ୍ପ୍ରସାରଣ ଆଳରେ ସୈନିକ ସ୍କୁଲ ସ୍ଥାନାନ୍ତରଣ ନେଇ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଛନ୍ତି। ରାସ୍ତା ଦରକାର, ତାହା ହେଲେ ଓଭରବ୍ରିଜ୍ ଭଳି ବିକଳ୍ପ ପ୍ରସ୍ତାବ ନିଆଯାଇପାରିବ। ସ୍କୁଲ ପରିସରରେ ଦେଶର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଶହ ଶହ ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ସ୍ମାରକୀ ସହିତ ଅମର ଯବାନ ଜ୍ୟୋତି ସର୍ବଦା ପ୍ରଜ୍ୱଳନ ରହିଛି। ଏହା ମଧ୍ୟ ଏକ ଐତିହ୍ୟସ୍ଥଳୀ ସଦୃଶ। ସୈନିକ ସ୍କୁଲ ସ୍ଥାନାନ୍ତରଣ ନିଷ୍ପତ୍ତିକୁ ନ ବଦଳାଇଲେ ଆଗାମୀ ଦିନରେ ଜୋରଦାର ବିରୋଧ କରିବା ସହିତ ରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀ ଓ ମହାସଂଘ। Bureau report, UBC Odia.